ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମମାନେ ବିଷୟ ଆଲୋଚନା କରିବା, ତାହା ହିଁ ହେଉଛି ତାଡ଼ନା ଘଟିଲେ ଈଶ୍ୱରଙ୍କ କାର୍ଯ୍ୟ କରିବା ନାହିଁ କି? ତାଡ଼ନା ଘଟିଲେ ଈଶ୍ୱରଙ୍କ କାର୍ଯ୍ୟ କରିବା ନାହିଁ କି? ପ୍ରିୟମାନେ, ଆମମାନେ ଦେଖିଲେ ଖ୍ରୀଷ୍ଟୀୟ ଭରସାରୁ ବିଚଳିତ କରୁଥିବା ଅନେକ ବିଷୟ ଅଛି। ଖ୍ରୀଷ୍ଟୀୟ ଭରସାରୁ ଆମମାନଙ୍କୁ ବିଚଳିତ କରୁଥିବା ବିଷୟ ଗୁଡ଼ିକ ଅନେକ ଅଛି। ସେଥିମଧ୍ୟରୁ ଗୋଟିଏ ବିଷୟ ହିଁ ତାଡ଼ନା। ଆମମାନଙ୍କର ଗୋଟିଏ ଭରସା ଅଛି। ଯେତେବେଳେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ସେ ଭରସା କ'ଣ କହିଲେ, ଆମମାନେ ଖ୍ରୀଷ୍ଟ ଯେପରି ଏହି ଜଗତରେ ବଞ୍ଚିଲେ, ଆମମାନେ ସେହିପରି ଏହି ଜଗତରେ ବଞ୍ଚିଲେ, ଆମମାନେ ଖ୍ରୀଷ୍ଟଙ୍କ ସହିତ, ଖ୍ରୀଷ୍ଟ ଯେ ପ୍ରକାର ମୃତ୍ୟୁବରଣ କରି ସମାଧିସ୍ଥ ହୋଇ ପୁନରୁତ୍ଥିତ ହେଲେ, ଆମମାନେ ମଧ୍ୟ ସେହିପରି ପୁନରୁତ୍ଥିତ ହୋଇପାରିବା, ସେହିପରି ଈଶ୍ୱରଙ୍କ ନିକଟରେ ଯାଇପାରିବା କହି ଏହି ପ୍ରକାର ଭରସା ଆମମାନଙ୍କର ଅଛି। ଏକ ଖ୍ରୀଷ୍ଟୀୟ ଭରସାକୁ ଅନେକ ବିଷୟ ବିଚଳିତ କରୁଥାଏ। ସେଥିମଧ୍ୟରେ ଗୋଟିଏ ବିଷୟ ହିଁ ତାଡ଼ନା। ତାଡ଼ନା ଅନେକ ଆମମାନଙ୍କ ହୁଏତ ଆମମାନେ ଭାବିଥାଉ, ଆମମାନେ ବିଶ୍ୱାସ କରିବା, ଆମମାନେ ବିଶ୍ୱାସ କଲେ, ଆମମାନେ କେବଳ ବିଶ୍ୱାସ କଲେ, ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରୂପେ ରହିଲେ ଆମମାନେ ଈଶ୍ୱରଙ୍କ ନିକଟକୁ ଯାଇପାରିବା। କିନ୍ତୁ ତାହା ନୁହେଁ। କେବଳ ଯେ ଆମମାନେ ବିଶ୍ୱାସ କରି ହିଁ ରହିବା ତାହା ନୁହେଁ, ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ତାଡ଼ନା ମଧ୍ୟ ଭୋଗ କରିବାର ଅଛି। ଏହି ତାଡ଼ନା ମଧ୍ୟ ବିଶ୍ୱାସୀମାନଙ୍କ ଜୀବନ ପ୍ରତି ଘଟିଥାଏ। ଯେଉଁମାନେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବାକୁ ଇଚ୍ଛା କରନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ସଦୃଶ୍ୟ ବଞ୍ଚିବାକୁ ଇଚ୍ଛା କରନ୍ତି, ସେମାନଙ୍କ ପ୍ରତି ହିଁ ତାଡ଼ନା ଘଟିଥାଏ। ଏହି ତାଡ଼ନାରେ ମଧ୍ୟ ଅନେକ ପ୍ରକାର ତାଡ଼ନା ଅଛି। ଆମମାନେ ଦେଖିଲେ ସମସ୍ତଙ୍କୁ ଗୋଟିଏ ପ୍ରକାର ତାଡ଼ନା ଆସିନଥାଏ। ତାଡ଼ନାରେ ପୁଣି ବିଭିନ୍ନ ପ୍ରକାର, କେତେକଙ୍କୁ ଦୁଃଖ ଭୋଗ ରୂପକ ତାଡ଼ନା, ଆଉ କେତେକଙ୍କୁ କ୍ଲେଶ ରୂପକ ତାଡ଼ନା, ଆଉ କେତେକଙ୍କୁ ନିନ୍ଦା ରୂପକ ତାଡ଼ନା, କେତେକଙ୍କୁ ମିଥ୍ୟା ସାକ୍ଷ୍ୟ ରୂପ ତାଡ଼ନା, ଆଉ କେତେକଙ୍କୁ ମିଥ୍ୟା ସାକ୍ଷୀ ରୂପକ ତାଡ଼ନା, କେତେକଙ୍କୁ ବିଭିନ୍ନ ପ୍ରକାର ଏ ପ୍ରକାର ତାଡ଼ନା ମନୁଷ୍ୟମାନଙ୍କ ପ୍ରତି ଘଟୁଥାଏ, ତାଡ଼ନା ଆସୁଥାଏ। ହେଲେ ଏହି ସମସ୍ତ ତାଡ଼ନା ଆସିଲେ, ତାଡ଼ନା ଘଟିଲେ ଆମମାନେ ଈଶ୍ୱରଙ୍କର କାର୍ଯ୍ୟ କରିବା ନାହିଁ କି? ତାଡ଼ନା ଘଟିଲେ ଈଶ୍ୱରଙ୍କର କାର୍ଯ୍ୟ କରିବା ନାହିଁ କି କହି ଆମମାନେ ଆଲୋଚନା କଲେ, ବାଇବେଲରେ ଲେଖା ଅଛି, ଧାର୍ମିକତା ସକାଶେ ତାଡ଼ନା ଭୋଗିବା ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ତାଡ଼ନା ଭୋଗିବା ଲୋକ ଧନ୍ୟ ବୋଲି ଲେଖା ଅଛି। ଆଉ କେହି ତୁମମାନଙ୍କୁ ମିଥ୍ୟା, ତୁମମାନଙ୍କ ବିରୁଦ୍ଧରେ ମିଥ୍ୟା କୁହେ, ନିନ୍ଦା କରେ ତୁମମାନଙ୍କୁ, ତାହେଲେ ତୁମମାନେ ଧନ୍ୟ ବୋଲି କହୁଛନ୍ତି। ଆନନ୍ଦ ଉଲ୍ଲାସ କର, ତୁମମାନଙ୍କର ସ୍ୱର୍ଗରାଜ୍ୟ ତୁମମାନଙ୍କର, ସେଠାରେ ତୁମମାନଙ୍କ ପାଇଁ ପୁରସ୍କାର ଅଛି ବୋଲି ଲେଖା ଅଛି। ଆଉ ଆମମାନଙ୍କର ପୂର୍ବେ ଥିବା ଭାବବାଦୀମାନଙ୍କ ପ୍ରତି ମଧ୍ୟ ଏହି ପ୍ରକାର ତାଡ଼ନା ଘଟିଅଛି। ଅନେକ ଭାବବାଦୀ ହେବେଲଙ୍କ ଠାରୁ ଆଲୋଚନା କଲେ, ଯେଉଁମାନେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିଲେ, ସେମାନଙ୍କ ପ୍ରତି ନିନ୍ଦା ତାଡ଼ନା ଏ ପ୍ରକାର ଘଟିଅଛି। ହେଲେ ସେମାନେ ଈଶ୍ୱରଙ୍କ କାର୍ଯ୍ୟ କରିଲେ ନାହିଁ କି ତାଡ଼ନା ଘଟିବାରୁ କହି ଆଲୋଚନା କଲେ, ବିଭିନ୍ନ ପ୍ରକାର ତାଡ଼ନା ଘଟିଲେ ସୁଦ୍ଧା ସେମାନେ ଈଶ୍ୱରଙ୍କର କାର୍ଯ୍ୟ କରୁଥିଲେ। ଆଜି ଆମେ ଆଲୋଚନା କରିବା, ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କ କାର୍ଯ୍ୟ କିପରି କରିବା। ବାଇବଲରେ ଭକ୍ତମାନେ, ବାଇବଲରେ ଯେଉଁମାନଙ୍କ ପ୍ରତି ତାଡ଼ନା ଘଟିଲା, ସେମାନେ କିପରି ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କ କାର୍ଯ୍ୟ କରିପାରିଲେ। ଭାବବାଦୀମାନଙ୍କ ପ୍ରତି ତାଡ଼ନା ଘଟିଲା, ପ୍ରେରିତମାନଙ୍କ ପ୍ରତି ତାଡ଼ନା ଘଟିଲା, ଶିଷ୍ୟମାନଙ୍କ ପ୍ରତି ତାଡ଼ନା ଘଟିଲା, ଅନେକଙ୍କ ପ୍ରତି ତାଡ଼ନା ଘଟିଲା, ହେଲେ ସୁଦ୍ଧା ସେମାନେ ଈଶ୍ୱରଙ୍କ କାର୍ଯ୍ୟ ବନ୍ଦ କଲେ ନାହିଁ, ଈଶ୍ୱରଙ୍କର କାର୍ଯ୍ୟ କରିଲେ। ସେମାନେ ସମସ୍ତଙ୍କ ମଧ୍ୟରୁ ପ୍ରଥମେ ଆମମାନଙ୍କ ପାଇଁ ଆପଣା ଜୀବନ ଦେଇଥିବା ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ଆଲୋଚନା କରିବା। ଯୀଶୁଖ୍ରୀଷ୍ଟ ଏ ପୃଥିବୀ ଉପରେ ବଞ୍ଚିଲା ବେଳେ ତାହାଙ୍କ ଜୀବନରେ ତାଡ଼ନା ଆସିଲା। ସେଇ ତାଡ଼ନା ଆସିବା ପରେ ମଧ୍ୟ ତାହା ସେ କିପରି ଈଶ୍ୱରଙ୍କ କାର୍ଯ୍ୟ କରୁଛନ୍ତି, ଆମମାନେ ବାଇବଲରୁ ଦେଖିବା। ଆମମାନେ ଦେଖିପାରିଲେ ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର 5 ପର୍ବ ତାର ପ୍ରଥମ ପଦଠାରୁ ଆମମାନେ ପଢ଼ିପାରିଲେ। ଯୋହନ ଲିଖିତ ସୁସମାଚାର 5 ପର୍ବ ପ୍ରଥମ ପଦଠାରୁ ଆମମାନେ ପଢ଼ି ପଢ଼ି ଯିବା। ଯୀଶୁଖ୍ରୀଷ୍ଟଙ୍କ କିପରି ତାଡ଼ନା ଘଟିଲା, ସେ କିପରି ଈଶ୍ୱରଙ୍କର କାର୍ଯ୍ୟ କରିଲେ, ଆମମାନେ ଦେଖିଲେ। ଏଠାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା। ଯୀଶୁ ଜିରୁସାଲାମକୁ ଯାତ୍ରା କଲେ। ଜିରୁସାଲାମର ମେଷ ଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି। ଏବ୍ରୀ ଭାଷାରେ ତାହାକୁ ବେତ୍ସଦା କହି କହନ୍ତି। ତାହାର 5ଟି ମଣ୍ଡପ ଅଛି। ପ୍ରିୟମାନେ, ଏଠାରେ ଆମମାନେ ଦେଖିଲେ ଯୀଶୁ ଜିରୁସାଲାମକୁ ଯାତ୍ରା କଲେ। ସେଠାରେ ଯିହୁଦୀମାନଙ୍କର ଗୋଟେ ପର୍ବ ପଡ଼ିଲା, ସେଥିପାଇଁ ଜିରୁସାଲାମକୁ ସେ ଯାତ୍ରା କଲେ। ଆଉ ସେଠାରେ ଜିରୁସାଲାମର ମନ୍ଦିର ନିକଟରେ, ମେଷ ଦ୍ୱାର ନିକଟରେ ପୋଖରୀ ଗୋଟିଏ ଅଛି। ଆଉ ସେ ପୋଖରୀର 5ଟି ମଣ୍ଡପ ଅଛି। ଆଉ ଆମମାନେ ଏପରି ପଢ଼ି ପଢ଼ି ଗଲେ, ସେ 5ଟି ମଣ୍ଡପ ଥିଲେ। ସେ 5ଟି ମଣ୍ଡପ ଥିବା ସ୍ଥାନ ଗୁଡ଼ିକରେ ଅନେକ ପୀଡ଼ିତ ଲୋକମାନେ, ରୋଗରେ ପୀଡ଼ିତ ଲୋକମାନେ, ଶୁଷ୍କାଙ୍ଗ ଲୋକମାନେ, ଅନ୍ଧ ଲୋକମାନେ, ଖଞ୍ଜ ଲୋକମାନେ, ସେ ଏକ ପୁଷ୍କରିଣୀର 5ଟି ମଣ୍ଡପରେ ଅନେକ ଲୋକମାନେ ସେଠାରେ ଗଦା, ଅନେକ ଲୋକମାନେ ସେଠାରେ ଏକତ୍ରିତ ହୋଇଥାନ୍ତି। କାରଣ ସେଠାରେ କୌଣସି ନା କୌଣସି ସମୟରେ ଗୋଟିଏ ଦୂତ ଆସି ସେଠାରେ ଥିବା ପୁଷ୍କରିଣୀ, ସେଠାରେ ଥିବା ପୋଖରୀ ଜଳକୁ କମ୍ପାଉଥାନ୍ତି। ଆଉ ସେପରି କମ୍ପାଇଲା ବେଳେ ସେ 5ଟି ମଣ୍ଡପରେ ଥିବା ଲୋକମାନଙ୍କ ମଧ୍ୟରୁ ଯେଉଁମାନେ କି ଅନ୍ଧ ରୂପେ, ଖଞ୍ଜ ରୂପେ, ଶୁଷ୍କାଙ୍ଗ ରୂପେ, ରୋଗରେ ପୀଡ଼ିତ ରୂପେ ଥିବା ଲୋକମାନଙ୍କ ମଧ୍ୟରୁ ଯେଉଁ ଲୋକ ପ୍ରଥମେ ଜଳ କମ୍ପିଲା ବେଳେ ସେଇ ସ୍ଥାନରେ ସେଇ ଜଳକୁ ମଧ୍ୟରେ ପ୍ରବେଶ କରେ, ସେଇ ଲୋକ ଯେକୌଣସି ରୋଗରେ ଥାଉ ନା କାହିଁକି ସୁସ୍ଥ ହୋଇଯାଉଥାଏ। ମାନେ ରୋଗରେ ଥିବା ଲୋକମାନେ, ଶୁଷ୍କାଙ୍ଗ ଲୋକମାନେ, ଅନ୍ଧ ଲୋକମାନେ, କଞ୍ଜ ଲୋକମାନେ ସେଠାକୁ ଯାଉଥିଲେ। ସେମାନଙ୍କ ସହିତ ସେମାନଙ୍କ ପରିବାର ଲୋକ ମଧ୍ୟ ସେଠାକୁ ଯାଉଥିଲେ ସେମାନଙ୍କୁ ଧରିକି। ଯେତେବେଳେ ପାଣି ଜଳ ଦୂତ ଆସି କମ୍ପାଉଥାନ୍ତି, ସେହି ସମୟରେ ପ୍ରଥମେ ଯାଇ ପ୍ରବେଶ କରିବା ପାଇଁ ଇଚ୍ଛା କରନ୍ତି। ପ୍ରଥମେ ଯିଏ ଯିବ ସେ ହିଁ ସୁସ୍ଥ ହୋଇପାରିବ, ସେ ଯେକୌଣସି ରୋଗରେ ଥାଉ ନା କାହିଁକି। ହେଲେ ସେହି ସ୍ଥାନରେ ଗୋଟେ 38 ବର୍ଷ ଧରି ରୋଗାଗ୍ରସ୍ତ ଜଣେ ଲୋକ ଥିଲା। ସେଇ ପୁଷ୍କରିଣୀ ନିକଟରେ, ସେଇ ପୋଖରୀ ନିକଟରେ 38 ବର୍ଷ ଧରି, 38 ବର୍ଷ ଧରି ଜଣେ ରୋଗୀ ସେଠାରେ ଅପେକ୍ଷାରେ ଥିଲା। ଯେତେବେଳେ ଜଣେ ଦୂତ ଆସିବ, ଜଳକୁ କମ୍ପାଇଲେ ମୁଁ ଯାଇ ସେଇ ଜଳରେ ସୁସ୍ଥ ହେବି ବୋଲି ଜଣେ ରୋଗରେ ପୀଡ଼ିତ ବ୍ୟକ୍ତି 38 ବର୍ଷ ଧରି ସେଠାରେ ଅଛି। ଏକଥା ଯୀଶୁ ସେଠାରେ ଲକ୍ଷ୍ୟ କଲେ। ଯୀଶୁ ଦେଖିଲେ ଏଇ ରୋଗୀ, ସମସ୍ତ ରୋଗୀମାନଙ୍କୁ ଦେଖିଲେ, ଆଉ ସେଇ ରୋଗୀ, ସେଇ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଦେଖିଲେ। ଆଉ ଦେଖିବା କ୍ଷଣୁ ସେ ଜାଣିପାରିଲେ ଯେ ଏଇ ବ୍ୟକ୍ତି ବହୁ କାଳରୁ ସେ ରୋଗରେ ପୀଡ଼ିତ ଅଛନ୍ତି ବୋଲି ସେ ଜାଣିପାରିଲେ। ଆମେମାନେ ମଧ୍ୟ ବେଳେବେଳେ ଆମେମାନେ ହସ୍ପିଟାଲ ଗଲେ ସେଠାରେ ଆମେ ଦେଖିଥାଉ ଅନେକ ପେସେଣ୍ଟ ଥାଆନ୍ତି। ସେ ପେସେଣ୍ଟ ମଧ୍ୟରୁ କେତେ ଜଣ 2 ଦିନ ହେଲା ଆଡ଼ମିଟ୍ ହେଇଥିବେ, କେତେ ଜଣ 3 ଦିନ, କେତେ ଜଣ ମାସ ଧରି। ହେଲେ ଆମେ ସେମାନଙ୍କୁ ଦେଖିବାରୁ ଆମେମାନେ ଜାଣିପାରୁ ଯେ ଅଧିକ ଦିନ ଧରି ଯେଉଁମାନେ ଥିଲେ, ଆମେ ସେମାନଙ୍କୁ ଦେଖିବାରୁ ଜାଣିଥାଉ ଏମାନେ ଅଧିକ ଦିନ ଧରି ଏଠାରେ ଅଛନ୍ତି ବୋଲି। ସେଇ ପ୍ରକାର ଯୀଶୁ ସେଠାରେ 38 ବର୍ଷ ଧରି ଥିବା ରୋଗଗ୍ରସ୍ତ ହୋଇଥିବା ପୀଡ଼ିତ ଲୋକକୁ ଦେଖି ସେ ଜାଣିପାରିଲେ ଏହି ବ୍ୟକ୍ତି ଅନେକ ବର୍ଷ ଧରି ଏଠାରେ ଅଛି ବୋଲି ସେ ତାଙ୍କୁ ଦେଖିବାରୁ ହିଁ ଜାଣିସାରିଲେ। ତେଣୁ ଯୀଶୁ ସେଇ ବ୍ୟକ୍ତିଙ୍କୁ କହୁଛନ୍ତି, ତୁମେ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ଯୀଶୁ ଏଇ କଥା ପ୍ରଶ୍ନ ତାକୁ ପଚାରିଲା ବେଳେ ସେଇ ରୋଗଗ୍ରସ୍ତ ବ୍ୟକ୍ତି, ସେଇ ପୀଡ଼ିତ ଥିବା ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲା ସେବେ ପର୍ଯ୍ୟନ୍ତ। ତେଣୁ ସେ ଜାଣିନି ଯେ ଯୀଶୁଖ୍ରୀଷ୍ଟ ତାକୁ ସୁସ୍ଥ କରିବେ ବୋଲି ସେ ଜାଣିନି। ତୁମେ ସୁସ୍ଥ କରିବାକୁ ଇଚ୍ଛା କରୁଛ ବୋଲି ଯୀଶୁଖ୍ରୀଷ୍ଟ ପଚାରିବାରୁ ସେଇ ବ୍ୟକ୍ତି ଜଣକ ଭାବିଲା, ସେଇ ବ୍ୟକ୍ତି ଜଣକ କାହିଁକି ସେ ସୁସ୍ଥ ହୋଇପାରୁନାହିଁ, ତାର ସମସ୍ୟା କ'ଣ, ସେ କହୁଛି ଯୀଶୁଖ୍ରୀଷ୍ଟଙ୍କୁ କହୁଛି, ଏଠାରେ ମୁଁ ଅନେକ ବର୍ଷ ଧରି ପଡ଼ି ରହିଛି, ଏଠାରେ ସମସ୍ତ ଲୋକମାନେ ମୁଁ ଯିବା ପୂର୍ବରୁ କିଏ ନା କିଏ ନା କିଏ ନା ଜଣେ ପ୍ରବେଶ କରିଦେଉଛି, କିଏ ନା ଜଣେ ସୁସ୍ଥ ହୋଇଯାଉଛନ୍ତି, ମୁଁ ମାତ୍ର ସୁସ୍ଥ ହୋଇପାରୁନାହିଁ। ଏଥିପାଇଁ କାରଣ ମୋ ପାଇଁ ମୋର କିଏ ନାହିଁ। ମୋତେ ଯେତେବେଳେ ଦୂତ ଆସି ଜଳ କମ୍ପାନ୍ତି ସେଇ ସମୟରେ ମୋତେ ସେଟାକୁ ନେବା ପାଇଁ ମୋ ସହିତ କିଏ ନାହାନ୍ତି, ମୁଁ ଜଣେ, ସେଥିପାଇଁ ମୁଁ ଯାଇପାରୁନାହିଁ। ମୁଁ ଯିବା ପୂର୍ବେ କିଏ ନା ଜଣେ ଜଳରେ ପ୍ରବେଶ କରି ସୁସ୍ଥ ହୋଇଯାଉଛି। ଯୀଶୁ ସେହି ସମୟରେ ସେଇ ଏକ 38 ବର୍ଷର ରୋଗାଗ୍ରସ୍ତ ବ୍ୟକ୍ତିଙ୍କୁ ସୁସ୍ଥ କଲେ। ସୁସ୍ଥ କରିବା କ୍ଷଣେ ସେ ସେଠାରୁ ଚାଲିଗଲେ। ତାପରେ ଯିହୁଦୀ ଲୋକମାନେ ଆସି ସେ ସୁସ୍ଥ ହୋଇଥିବା ଲୋକଙ୍କୁ ପଚାରୁଛନ୍ତି, ସେ ରୋଗଗ୍ରସ୍ତରୁ ସୁସ୍ଥ ହୋଇଥିବା ଲୋକଙ୍କୁ ପଚାରୁଛନ୍ତି, ତୁମେ କିପରି ସୁସ୍ଥ ହେଲ? ତୁମକୁ କିଏ ସୁସ୍ଥ କଲା? ଏକ ବିଶ୍ରାମ ବାରରେ କିଏ ତୁମକୁ ସୁସ୍ଥ କଲା କହିବାରୁ ସେଇ ବ୍ୟକ୍ତି କହୁଛନ୍ତି, ସେ ଯୀଶୁଙ୍କୁ ଜାଣିନଥିଲେ, ତେଣୁ ସେ କହୁଛନ୍ତି, କିଏ ମୁଁ ଜାଣିନି, ମାତ୍ର ମୋତେ ସୁସ୍ଥ କଲେ ବୋଲି କହିଲେ। ତାପରେ କିଛି ଦିନ ପରେ ଯୀଶୁଖ୍ରୀଷ୍ଟ ଆଉ ସେଇ ବ୍ୟକ୍ତିଙ୍କୁ ମନ୍ଦିରରେ ଦେଖା ପାଇ ତାଙ୍କୁ କହୁଛନ୍ତି, ତୁମେ ଏଥର ସୁସ୍ଥ ହେଲ, ତୁମେ ଆଉ ପାପ କର ନାହିଁ। ତୁମେ ରୋଗରୁ ସୁସ୍ଥ ହେଲ, ଠିକ୍ ଅଛି, ହେଲେ ତୁମେ ଆଉ ପାପ କର ନାହିଁ। ପାପ କଲେ ତୁମର ଦୁର୍ଦ୍ଦଶା ଘଟିବ, ପାପ କଲେ ତୁମେ ନରକକୁ ଚାଲିଯିବ। ତେଣୁ ରୋଗରୁ ସୁସ୍ଥ କରିଥିବା ବ୍ୟକ୍ତିଙ୍କୁ ପାପ ବିଷୟରେ ମଧ୍ୟ ସଚେତନ କରି ସେଠାରେ ଯୀଶୁଖ୍ରୀଷ୍ଟ କହିଲେ, ପାପ କର ନାହିଁ ତୁମେ ବୋଲି କହିବାରୁ ସେ ଜାଣିପାରିଲେ ଯେ ତାଙ୍କୁ ସୁସ୍ଥ କରିଥିବା ବ୍ୟକ୍ତି ହେଉଛନ୍ତି ଯୀଶୁ। ସେ ଯିହୁଦୀମାନଙ୍କୁ ଯାଇ କହିଲେ, ଯୀଶୁ ହିଁ ମୋତେ ସୁସ୍ଥ କଲେ କହିବାରୁ ସେମାନେ ଜଣେ ବ୍ୟକ୍ତିଙ୍କୁ ସୁସ୍ଥ କଲେ ତାହା ଲକ୍ଷ୍ୟ ନ କରି ଯିହୁଦୀମାନେ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ, ଯୀଶୁଖ୍ରୀଷ୍ଟଙ୍କୁ ଉପରେ ତାଡ଼ନା କଲେ। ସେଇ ବିଷୟ ଆମେ ଦେଖିଲେ ଯୋହନ ଲିଖିତ ସୁସମାଚାର 5 ପର୍ବ 16 ପଦ ଆମେ ଦେଖିଲେ, ତେଣୁ ଯୀଶୁ ବିଶ୍ରାମ ବାରରେ ଏହା କରୁଥିବାରୁ ଯିହୁଦୀମାନେ ତାହାଙ୍କୁ ତାଡ଼ନା କରିବାକୁ ଲାଗିଲେ। ଯିହୁଦୀମାନେ ଏଥିପୂର୍ବେ କେବେ ହେଁ ସେଇ ଅସୁସ୍ଥରେ ଥିବା ଲୋକ ନିକଟକୁ ଯାଇନାହାନ୍ତି କି ତାକୁ ସୁସ୍ଥ କରିବା ପାଇଁ, କି ତାଙ୍କୁ ଜଣେ ଦୂତ ଆସି ଜଳ କମ୍ପାଇଲା ବେଳେ ସେଇ ରୋଗାଗ୍ରସ୍ତ ବ୍ୟକ୍ତିକୁ ଜଳ ନିକଟକୁ ନେବା ମଧ୍ୟ ସେମାନେ ସାହାଯ୍ୟ କରିନାହାନ୍ତି। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ସେଇ ବ୍ୟକ୍ତିକୁ ସୁସ୍ଥ କଲେ, ସେତେବେଳେ ଏମାନଙ୍କର ରିଆକ୍ସନ୍ ଦେଖନ୍ତୁ। ଏମାନେ ଆସି ଏମାନେ ଯୀଶୁଙ୍କୁ ତାଡ଼ନା କରିବାକୁ ଲାଗିଲେ। ଜଣେ ବ୍ୟକ୍ତିକୁ ସୁସ୍ଥ କଲେ ତାଡ଼ନା କରିବ କି? ତାଡ଼ନା କରୁଛନ୍ତି ଏମାନେ ଯୀଶୁଖ୍ରୀଷ୍ଟଙ୍କ। ଏମାନେ ତାଡ଼ନା କଲେ ସୁଦ୍ଧା ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି ଦେଖନ୍ତୁ। ଆମମାନଙ୍କ ଜୀବନରେ ହୁଏତ ତାଡ଼ନା ଆସିଲେ ଆମମାନେ ଈଶ୍ୱରଙ୍କର କାର୍ଯ୍ୟ କରିନଥାଉ, ଈଶ୍ୱରଙ୍କ କାର୍ଯ୍ୟ କରିବାରେ ପଛଘୁଞ୍ଚା ହୋଇଥାଉ। କିନ୍ତୁ ଏଠାରେ ଯୀଶୁଙ୍କୁ ଆମମାନେ ଲକ୍ଷ୍ୟ କଲେ ତାଡ଼ନା ଘଟୁଛି ଈଶ୍ୱରଙ୍କ କାର୍ଯ୍ୟ କରିବାରୁ। ଅନେକ ଲୋକଙ୍କୁ ଈଶ୍ୱରଙ୍କ ବାକ୍ୟ କହିବା, ଈଶ୍ୱରଙ୍କ ନିମନ୍ତେ ବଞ୍ଚାଇବା, ରୋଗୀ ଲୋକଙ୍କୁ ସୁସ୍ଥ କରିବା, ଏହି ପ୍ରକାର କାର୍ଯ୍ୟ କରୁଥିଲେ ତାହାଙ୍କ ପ୍ରତି ଘଟୁଥିବା ବିଷୟ ହିଁ ତାଡ଼ନା। ତାଡ଼ନା ଘଟିଲେ ସେ କହୁଛନ୍ତି, 17 ପଦରେ ସେ କହୁଛନ୍ତି, ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ, ମୋର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି। ଏଠାରେ ଯୀଶୁଖ୍ରୀଷ୍ଟ ତାଡ଼ନା କରୁଥିବା ଲୋକମାନଙ୍କୁ କହୁଛନ୍ତି, ତୁମେ ତାଡ଼ନା କରୁଛ କି ମୋତେ? ମୋ ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ମୋ ପିତା କାର୍ଯ୍ୟ କରୁଛନ୍ତି, ଆଉ ମୁଁ ତାହାଙ୍କର କାର୍ଯ୍ୟ କରିବି, ମୁଁ ମଧ୍ୟ ତାହାଙ୍କର କାର୍ଯ୍ୟ କରିବି। ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କର କାର୍ଯ୍ୟ କରୁଛନ୍ତି। ତା ପର ପର ଅଧ୍ୟାୟ ଗୁଡ଼ିକରେ ଆମେ ଦେଖିଲେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ତାଡ଼ନା ଘଟୁଅଛି, କିନ୍ତୁ ଈଶ୍ୱରଙ୍କ କାର୍ଯ୍ୟ କରୁଛନ୍ତି। ଆମେମାନେ 9 ପଦରେ ଦେଖିଲେ ଜଣେ ଅନ୍ଧ ବ୍ୟକ୍ତିଙ୍କୁ ସୁସ୍ଥ କଲେ। ଗୋଟେ ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ସୁସ୍ଥ କରିବା ପରେ ତାଙ୍କୁ ତାଡ଼ନା ଆସିଲା, ତଥାପି ସେ ଈଶ୍ୱରଙ୍କ କାର୍ଯ୍ୟରେ ଅଛନ୍ତି। ମୋ ପିତା କାର୍ଯ୍ୟ କରୁଅଛନ୍ତି, ମୁଁ ମଧ୍ୟ ତାଙ୍କର କାର୍ଯ୍ୟ କରିବି କହୁଛନ୍ତି। ତାପରେ 9 ଅଧ୍ୟାୟରେ ଆମେ ଦେଖିଲେ ଜଣେ ଜନ୍ମାନ୍ଧକୁ ଦୃଷ୍ଟି ପ୍ରଦାନ କଲେ। ଜନ୍ମାନ୍ଧକୁ, ଜନ୍ମରୁ ଅନ୍ଧ ଥିବା ବ୍ୟକ୍ତିକୁ ମଧ୍ୟ ସେ ସୁସ୍ଥ କଲେ, ତାର ଚକ୍ଷୁ ଆସିଲା। ଏହି ପ୍ରକାରେ ଯୀଶୁଖ୍ରୀଷ୍ଟ ଆପଣା ଜୀବନରେ ତାଡ଼ନା ଘଟିଲେ ସୁଦ୍ଧା ସେ ଈଶ୍ୱରଙ୍କର କାର୍ଯ୍ୟ କରୁଥିଲେ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ 29 ପଦଠାରୁ। ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ 29 ପଦ ଆମେ ଦେଖିବା। ସେଥିପୂର୍ବେ ଆମମାନେ 4 ପର୍ବ ପ୍ରଥମଠାରୁ ଆମମାନେ ଦେଖିଲେ ଏଠାରେ ଘଟଣା କ'ଣ କହିଲେ, ଯୀଶୁଖ୍ରୀଷ୍ଟ ସେଠାରେ ଲୋକମାନଙ୍କୁ, ସେଠାରେ ଥିବା ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ ବ୍ୟବସ୍ଥା ପାଠ କରାଉଛନ୍ତି, ସେଠାରେ ପଢ଼ୁଛନ୍ତି ଆଉ ଲୋକମାନଙ୍କୁ ବ୍ୟବସ୍ଥାରେ ଥିବା ସମସ୍ତ ବିଷୟ ଜଣାଉଛନ୍ତି। ଜଣାଇଲା ବେଳେ ଅନେକ ଲୋକ ତାହାଙ୍କଠାରେ ବିଶ୍ୱାସ କରିବାକୁ ଲାଗିଲେ। ଅନେକ ଲୋକ ସେଇ ମାର୍ଗକୁ ବିଶ୍ୱାସ କରିବାକୁ ଲାଗିଲେ। ଅନେକ ଲୋକ ବ୍ୟବସ୍ଥାରେ ଥିବା ବିଷୟ ଗୁଡ଼ିକ, ଆଶ୍ଚର୍ଯ୍ୟ ଘଟଣା ଗୁଡ଼ିକ ଶୁଣି ଆଶ୍ଚର୍ଯ୍ୟିତ ହୋଇ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇ ତାହାଙ୍କଠାରେ ବିଶ୍ୱାସ କରିବାକୁ ଲାଗିଲେ। ଏହିପରି ସମୟରେ କେତେକ ଲୋକ, ଅନେକ ଲୋକ ବିଶ୍ୱାସ କରିବାକୁ ଲାଗିଲେ, କିନ୍ତୁ ଶୁଣୁଥିବା ଲୋକମାନଙ୍କ ମଧ୍ୟରୁ କେତେକ ଲୋକ ବାହାରି ଯୀଶୁଖ୍ରୀଷ୍ଟଙ୍କ ଉପରେ କ୍ରୋଧରେ ପରିପୂର୍ଣ୍ଣ ହେଲେ। ଆଉ ପୁଣି ସେମାନେ 29 ପଦରେ ଆମେ ଦେଖିଲେ, ପୁଣି ସେମାନେ ଉଠି ତାହାଙ୍କୁ ନଗରରୁ ବାହାର କରିଦେଲେ ଏବଂ ସେମାନଙ୍କର ନଗରର ଯେଉଁ ପର୍ବତ ଉପରେ ସ୍ଥାପିତ ଥିଲା, ସେଥିର ତୀଖ ସ୍ଥାନରୁ ତଳକୁ ପକାଇବା ପାଇଁ ତାହାଙ୍କୁ ସେଠାକୁ ଘେନିଗଲେ। ଲୋକମାନେ ଅଜାଣତାରେ ଯାହା ଯାହା କରୁଥିଲେ, ସେହି ସମୟରେ କୌଣସି ଲୋକ ସେମାନଙ୍କ ନିକଟକୁ ଯାଉନଥିଲା। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଲୋକ ସମୂହ ମଧ୍ୟକୁ ଆସି ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ କହୁଛନ୍ତି, ଏକ ଉତ୍ତମ ପଥରେ କଢ଼ାଇ ନେଉଛନ୍ତି, ସେହି ସମୟରେ ଈଶ୍ୱରଙ୍କର କାର୍ଯ୍ୟ କଲା ବେଳେ ସେଥିମଧ୍ୟରୁ କେତେକ ଲୋକ ଆସି ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନା କରିବାକୁ ଲାଗୁଛନ୍ତି। କେଉଁ ପ୍ରକାର ତାଡ଼ନା ଦେଖନ୍ତୁ। ପୂର୍ବେ ଆମମାନେ ଦେଖିଲୁ ତାଡ଼ନା କଲେ, ତୁମେ କାହିଁକି ସୁସ୍ଥ କରୁଛ, ତୁମେ କାହିଁକି ଈଶ୍ୱରଙ୍କ କାର୍ଯ୍ୟ କରୁଛ ବୋଲି ତାଡ଼ନା କଲେ। ଏବେ କେଉଁ ପ୍ରକାର ତାଡ଼ନା? ତୁମେ କାହିଁକି ଈଶ୍ୱରଙ୍କ ବାକ୍ୟ ଲୋକମାନଙ୍କୁ କହୁଛ, ସେମାନେ ଆପଣା ପଥ ସଜାଡ଼ୁଛନ୍ତି, ସେମାନେ ସତ୍ୟ ପଥରେ ଚାଲି ଯାଉଛନ୍ତି, ତୁମେ କାହିଁକି କହୁଛ ବୋଲି ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନା କରିବା। କେଉଁ ପ୍ରକାର ତାଡ଼ନା କହିଲେ? ଗୋଟେ ପର୍ବତ ଉପରକୁ ନେଇ ତୀଖ ସ୍ଥାନରୁ କହିଲେ ପର୍ବତର ପୁରା ଉଚ୍ଚ ଯେଉଁ ସ୍ଥାନରେ ପର୍ବତର ପୁରା ଉପରକୁ ନେଇ ଯୀଶୁଖ୍ରୀଷ୍ଟଙ୍କୁ ତଳକୁ ଠେଲି ଦେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। କେଉଁ ପ୍ରକାର ତାଡ଼ନା ଦେଖନ୍ତୁ। ତଥାପି ଏମାନେ ଦେଖିଲେ ତାପରେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ କାର୍ଯ୍ୟ କରୁନାହାନ୍ତି କି? ଈଶ୍ୱରଙ୍କ କାର୍ଯ୍ୟ କରୁଛନ୍ତି। ସେମାନେ ତାଡ଼ନା କଲେ, ସେଇ ତାଡ଼ନାକୁ ସେ ଆପଣ ମନରେ ରଖିନାହାନ୍ତି। ଆମେ ହେଲେ ତାଡ଼ନା ଘଟିଲେ କିଏ ଯଦି ଆମମାନଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦିଏ, ଆମମାନଙ୍କ ପ୍ରତି ନିନ୍ଦା କୁହେ, ତାହେଲେ ଆମମାନେ ମୋ ପ୍ରତି ତାଡ଼ନା ଘଟିଲା, ମୁଁ ଆଉ କାର୍ଯ୍ୟ କରିବି ନାହିଁ, ଏହିପରି ପ୍ରକାର ଭାବିଥାଉ। କିନ୍ତୁ ତାଙ୍କୁ ଗୋଟେ ପର୍ବତ ଉପରକୁ ନେଲେ, ସେଇଠାରୁ ଠେଲି ଦେବାକୁ ଇଚ୍ଛା କଲେ ଈଶ୍ୱରଙ୍କ କାର୍ଯ୍ୟ କରିବାରୁ। ତଥାପି ସେ ତାପରେ ହିଁ କ'ଣ କରୁଛନ୍ତି? ସେ ଅଶୁଚି ଭୂତାତ୍ମା ବିଶିଷ୍ଟ ବ୍ୟକ୍ତିର ସୁସ୍ଥତା କରୁଛନ୍ତି। ଈଶ୍ୱରଙ୍କ ବାକ୍ୟ କହିବାରୁ ତାଙ୍କୁ ତାଡ଼ନା କଲେ, ତଥାପି ସେ ତାହା ଲକ୍ଷ୍ୟ ନ କରି ଈଶ୍ୱରଙ୍କ କାର୍ଯ୍ୟ କଲେ, ଭୂତାତ୍ମା ବିଶିଷ୍ଟ ବ୍ୟକ୍ତିକୁ ସୁସ୍ଥ କଲେ। ମାନେ ଦେଖନ୍ତୁ, ଈଶ୍ୱରଙ୍କ ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କର କାର୍ଯ୍ୟ କରୁଥିବା ରୂପେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଦେଖାଯାଉଛନ୍ତି। ଆଉ ତାହାଙ୍କ ଜୀବନରେ ତାହାଙ୍କ ପ୍ରତି ଘଟିଥିବା ତାଡ଼ନା ଆମମାନଙ୍କୁ ଜଣା। ଯେତେବେଳେ ସେ କ୍ରୁଶାର୍ପିତ, ବାକ୍ୟ ପ୍ରଚାର କଲାବେଳେ ତାଡ଼ନା, ସୁସ୍ଥ କଲାବେଳେ ତାଡ଼ନା, ଆଶ୍ଚର୍ଯ୍ୟ କାର୍ଯ୍ୟ କଲାବେଳେ ତାଡ଼ନା, ଲୋକ ସମୂହ ତାଙ୍କଠାରେ ବିଶ୍ୱାସ କଲାବେଳେ ତାଡ଼ନା, ଶେଷରେ କ୍ରୁଶାର୍ପିତ ହେବା ସମୟରେ ତାହାଙ୍କର ତାଡ଼ନା ଆମମାନେ ଜାଣୁ। ଅନେକ ତାଡ଼ନା ତାହାଙ୍କ ପ୍ରତି ଘଟିଲା, ଅପମାନ, ନିନ୍ଦା, ମିଥ୍ୟା କଥା, ତାଙ୍କ ଶରୀରରେ ବସ୍ତ୍ରକୁ ମଧ୍ୟ କାଢ଼ି ପରିହାସ କରିବାକୁ ଲାଗିଲେ, ସେଇ ବିଷୟ ମଧ୍ୟ ଲେଖା ଅଛି। କ୍ରୁଶାର୍ପିତ ହେବାକୁ ଯିବା ସମୟରେ ତାହାଙ୍କର ତାଡ଼ନା ଆହୁରି ଅଧିକ ବଢ଼ିଲା, କିନ୍ତୁ ସେ କୌଣସି ମାତ୍ରକେ ଈଶ୍ୱରଙ୍କର କାର୍ଯ୍ୟ କରିବି ନାହିଁ ବୋଲି ଭାବୁନାହାନ୍ତି। ଈଶ୍ୱରଙ୍କ କାର୍ଯ୍ୟ କରିବା ହିଁ ତାଙ୍କର ଚିନ୍ତାଧାରା ରୂପେ ଥିଲା। ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କ କାର୍ଯ୍ୟ କରିଲା ପରି ଜଣେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଦେଖାଯାଉଛନ୍ତି। ସେହିପରି ଅନେକ ଭକ୍ତମାନେ ଆମମାନଙ୍କୁ ଦେଖାଯାଆନ୍ତି, ଯେଉଁମାନଙ୍କ ଜୀବନରେ କି ତାଡ଼ନା ଘଟୁଛି, ତଥାପି ସେମାନେ ଈଶ୍ୱରଙ୍କ କାର୍ଯ୍ୟ କରିବାରୁ ନିବୃତ୍ତ ହେଉନାହାନ୍ତି, ଈଶ୍ୱରଙ୍କର କାର୍ଯ୍ୟ କରୁଛନ୍ତି। ଜଣେ ସ୍ତିଫାନଙ୍କୁ ଆମମାନେ ଦେଖିବା। ଏହି ସମୟରେ ସ୍ତିଫାନଙ୍କ ବିଷୟରେ ମଧ୍ୟ ଲେଖା ଅଛି। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 6 ଅଧ୍ୟାୟ 9 ପଦଠାରୁ ଆମେ ଦେଖିବା। ଜଣେ ସ୍ତିଫାନଙ୍କ ବିଷୟରେ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 6 ଅଧ୍ୟାୟ 9 ପଦ ଆମମାନେ ଦେଖିଲେ, ଏଠାରେ ସ୍ତିଫାନ ନାମକ ଜଣେ ବ୍ୟକ୍ତି ଦେଖାଯାଆନ୍ତି, ତାଙ୍କ ପ୍ରତି ତାଡ଼ନା ଘଟୁଛି। ଏଇ ସ୍ତିଫାନ କିଏ କହି ଏମାନେ ଆଲୋଚନା କଲେ, ସ୍ତିଫାନ ହେଉଛନ୍ତି ଆଉ ଈଶ୍ୱରଙ୍କ ସେବା କାର୍ଯ୍ୟାର୍ଥେ ମନୋନୀତ ଜଣେ ବ୍ୟକ୍ତି, ଯିଏକି ପ୍ରାର୍ଥନାରେ ଆଉ ବାକ୍ୟ ପରିଚର୍ଯାରେ ଏକାଗ୍ର ଭାବରେ ଥିବା ବ୍ୟକ୍ତି ସ୍ତିଫାନ। ଅନେକଙ୍କୁ ଈଶ୍ୱରଙ୍କ ବିଷୟରେ କହି ଈଶ୍ୱରଙ୍କ ପ୍ରତି ଫେରାଇବା ବ୍ୟକ୍ତି ହେଉଛନ୍ତି ସ୍ତିଫାନ। ଈଶ୍ୱରଙ୍କ ଜ୍ଞାନରେ, ଆତ୍ମାର ଶକ୍ତିରେ ପରିପୂର୍ଣ୍ଣ ହୋଇ ବାକ୍ୟ ପ୍ରଚାର କରୁଥିବା ବ୍ୟକ୍ତି ହେଉଛନ୍ତି ସ୍ତିଫାନ। ଆଉ ଏଇ ସ୍ତିଫାନ ଈଶ୍ୱରଙ୍କ ବିଷୟରେ ପ୍ରଚାର କରୁଛନ୍ତି ଲୋକମାନଙ୍କୁ। ଲୋକମାନେ ତାହାଙ୍କୁ ବାକ୍ୟ ଶୁଣି ବିଶ୍ୱାସ ମାର୍ଗ ଅବଲମ୍ବନ କରିବାକୁ ଇଚ୍ଛା କରୁଛନ୍ତି। ଅନେକ ଲୋକ ଖ୍ରୀଷ୍ଟିଆନ ବିଶ୍ୱାସ ମାର୍ଗ ଖ୍ରୀଷ୍ଟଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ ଶୁଣି ପରିବର୍ତ୍ତନ ହେଉଛନ୍ତି ସ୍ତିଫାନଙ୍କର ବକ୍ତୃତା ଶୁଣି, ସ୍ତିଫାନଙ୍କର ବାକ୍ୟ ଶୁଣି। ସେହିପରି ସମୟରେ କେତେକ ଲୋକମାନେ ଲିବର୍ତିନ, କୁରିଣୀୟ, ଆଲେକ୍ଜାଣ୍ଡ୍ରିଆ ମାନଙ୍କ ନାମରେ ଖ୍ୟାତ ସମାଜ ଗୃହର କେତେକ ଜଣ ପୁଣି କିଲିକିଆ ଆସିଆ ନିବାସୀ କେତେକ ଲୋକ ଉଠି ସ୍ତିଫାନଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ। ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ, ଈଶ୍ୱରଙ୍କ ବିଷୟରେ ଘୋଷଣା କରୁଥିଲେ, ସ୍ତିଫାନଙ୍କ ବିରୁଦ୍ଧରେ ବାଦାନୁବାଦ କରିବାକୁ ଉଠିଲେ, ବିବାଦ କଲେ। ତଥାପି ତାହାଙ୍କ ସହିତ ପ୍ରତିରୋଧ କରିପାରିଲେ ନାହିଁ। କାରଣ ସ୍ତିଫାନଙ୍କ ସହିତ ସ୍ତିଫାନ ଆତ୍ମାରେ ପରିପୂର୍ଣ୍ଣ ଥିଲେ, ସ୍ତିଫାନ ଜ୍ଞାନ ଓ ଆତ୍ମାର ଶକ୍ତିରେ ପରିପୂର୍ଣ୍ଣ ଥିଲେ। ତେଣୁ ତାହାଙ୍କ ସହିତ ବାଦାନୁବାଦ କଲେ ଲୋକମାନେ, ମାତ୍ର ପ୍ରତିରୋଧ କରିପାରିଲେ ନାହିଁ। ସେଥିପାଇଁ ତାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଲୋକମାନଙ୍କୁ ଉଠାଇଲେ। ଏଇଠି ଏଇ ଲୋକ ମୋଶାଙ୍କ ବିରୁଦ୍ଧରେ ଆଉ ଈଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା କଥା କହୁଅଛି ବୋଲି ଏକ ମିଥ୍ୟା ସାକ୍ଷ୍ୟ ତାହାଙ୍କ ବିରୁଦ୍ଧରେ କହିବାକୁ ଲାଗିଲେ। ତାଡ଼ନା ଘଟୁଛି। ଦେଖନ୍ତୁ, ଈଶ୍ୱରଙ୍କ ସପକ୍ଷରେ କହୁଥିବା ବ୍ୟକ୍ତିଙ୍କୁ ଈଶ୍ୱରଙ୍କ ବିରୁଦ୍ଧରେ କଥା କହୁଛନ୍ତି ବୋଲି କହି ତାହାଙ୍କୁ ମିଥ୍ୟା ସାକ୍ଷ୍ୟରେ ତାହାଙ୍କୁ ତାଡ଼ନା ଦେଉଛନ୍ତି। ମିଥ୍ୟା ବିଷୟ କହି ତାହାଙ୍କ ନାମରେ ମିଥ୍ୟା କହି ତାଡ଼ନା ଦେଉଛନ୍ତି। ହେଲେ ସୁଦ୍ଧା ସେ ମହାଯାଜକଙ୍କ ସମ୍ମୁଖରେ ତାଙ୍କୁ ଛିଡ଼ା କରାଇଲେ ସୁଦ୍ଧା ସ୍ତିଫାନ ଆପଣା ଜୀବନରେ ଈଶ୍ୱରଙ୍କ ବିଷୟରେ କହୁଛନ୍ତି। ମହାଯାଜକ ସମ୍ମୁଖରେ ତାଡ଼ନା ଘଟାଇଲେ, ମିଥ୍ୟା ବିଷୟ କହି ତାହାଙ୍କୁ ତାଡ଼ନା କଲେ ଆଉ ମହାଯାଜକ ସମ୍ମୁଖରେ ଛିଡ଼ା କରାଇଲେ। ତଥାପି ସ୍ତିଫାନ ମହାଯାଜକ ସମ୍ମୁଖରେ ଛିଡ଼ା ହୋଇ କହୁଥିବା ବାକ୍ୟ କ'ଣ ଜାଣିଛନ୍ତି? ଆମେ 7 ଅଧ୍ୟାୟ ସାରା ପଢ଼ିଲେ ଆମେ ବୁଝିବା। ଆବ୍ରାହମଙ୍କ ଠାରୁ ଆରମ୍ଭ କରି, ବିଶ୍ୱାସୀମାନଙ୍କର ପିତା ଆବ୍ରାହମଙ୍କ ଠାରୁ ଆରମ୍ଭ କରି ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ, ମୋଶାଙ୍କ ବିଷୟରେ, ଇସାକଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ କହି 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 ଯୀଶୁଖ୍ରୀଷ୍ଟଙ୍କ ବିଷୟ, ଈଶ୍ୱରଙ୍କ ବିଷୟରେ କହି ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ସେ କହି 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 ଆସିଲେ। ତାଡ଼ନା ଘଟିଲା ସ୍ତିଫାନଙ୍କୁ, ମିଥ୍ୟା ତାଙ୍କ ବିଷୟରେ ମିଥ୍ୟା କହିଲେ। ଆମମାନଙ୍କ ବିଷୟରେ, ଆମମାନେ ବିଶ୍ୱାସୀ ରୂପେ ହିଁ ଅଛୁ, ଆମମାନଙ୍କ ବିରୁଦ୍ଧରେ କେହି ଯଦି ଆମମାନଙ୍କ ବିରୁଦ୍ଧରେ ମିଛ କଥା କହେ, ତାହେଲେ ଆମେ ଶୀଘ୍ର ଆମମାନଙ୍କର ରିଆକ୍ଟ ହୋଇଥାଉ। ଆମମାନେ କ'ଣ, ମୋ ବିରୁଦ୍ଧରେ ମିଛ କଥା କହୁଛ, ମୋ ବିରୁଦ୍ଧରେ ଆଉ ଏ ଲୋକମାନେ ମିଛ କଥା କହିଲେ, ତେଣୁ ମୁଁ ଈଶ୍ୱରଙ୍କ କାର୍ଯ୍ୟ କରିବି ନାହିଁ, ଏଇ ପ୍ରକାର ଡେସିସନ୍ ନେବା ଲୋକ ମଧ୍ୟ ଆମମାନଙ୍କୁ ଦେଖାଯାଆନ୍ତି। କିନ୍ତୁ ସ୍ତିଫାନଙ୍କୁ ଆମମାନେ ଦେଖିଲେ, ତାହାଙ୍କ ବିରୁଦ୍ଧରେ ଗୋଟେ ମିଛ କଥା, ପୁଣି ସେଇ ମିଛ କଥାରେ କେଉଁ କଥା କହିଲେ? ସେ ଈଶ୍ୱରଙ୍କ ବିରୁଦ୍ଧରେ କଥା କହୁଛନ୍ତି ବୋଲି ତାଙ୍କୁ କହିଲେ। ତଥାପି ସେ ସେଇ କଥାକୁ ଲକ୍ଷ୍ୟ ନ କରି, ସେଇ ତାଡ଼ନାକୁ ନ ଧରି ମହାଯାଜକ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ବିଷୟରେ କହିବାକୁ ଲାଗିଲେ। ତାପରେ ସୁଦ୍ଧା ତାଙ୍କୁ ପଥରରେ ମାରି ବଧ କଲେ, ସେ ମହାନିଦ୍ରା ପ୍ରାପ୍ତ ହେଲେ। ଏଠାରେ ତାହାଙ୍କ ଜୀବନ ମଧ୍ୟ ଆମେ ଦେଖିଲେ, ଈଶ୍ୱରଙ୍କ ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କ କାର୍ଯ୍ୟ କରୁଛନ୍ତି। ସେହି ପ୍ରକାରେ ପ୍ରିୟମାନେ, ଆମମାନେ ପୁରାତନ ନିୟମରେ ଦେଖିପାରିଲେ, ପୁରାତନ ନିୟମରେ ହେବେଲଙ୍କ ଠାରୁ ଅନେକ ଭକ୍ତମାନେ ଅଛନ୍ତି, ଅନେକ ଭକ୍ତମାନେ। ଜଣେ ହେବେଲଙ୍କୁ ଆମେ ଦେଖିବା, ଜଣେ ଦାଉଦଙ୍କୁ ଆମେ ଦେଖିବା, ତାଡ଼ନା ଘଟିଲା, ଆୟୁବଙ୍କ ପ୍ରତି ତାଡ଼ନା ଘଟିଲା, ଈଶ୍ୱରଙ୍କୁ ଦୋଷ ଦେଉନାହାନ୍ତି। ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କୁ ନିନ୍ଦା କରୁନାହାନ୍ତି। ଜଣେ ଦାନିଏଲଙ୍କୁ ଦେଖିବା, ତାଡ଼ନା ଘଟିଲା, ପ୍ରାର୍ଥନା କରିବାକୁ ମନା କଲେ ଦାଉଦଙ୍କୁ, ଦାନିଏଲଙ୍କୁ। ଦାନିଏଲ ପ୍ରାର୍ଥନା କରୁଛନ୍ତି କହି ତାହାଙ୍କ ବିରୁଦ୍ଧରେ ତାଡ଼ନା। ଏହି ପ୍ରକାର ଗୋଟିଏ ଗୋଟିଏ ବ୍ୟକ୍ତିଙ୍କୁ ଗୋଟିଏ ଗୋଟିଏ ବିଷୟରେ ତାଡ଼ନା କରିବାକୁ ଲାଗିଲେ। ଭାବବାଦୀମାନଙ୍କ ପ୍ରତି ତାଡ଼ନା ଘଟିଥିଲା ବୋଲି ବାଇବେଲରେ ଲେଖା ଅଛି। ସେହି ପ୍ରକାରେ ତାଡ଼ନା ଘଟିଥିଲା ଜଣେ ମିକାଙ୍କୁ ଆଉ ଜଣେ ଜିରିମିୟଙ୍କୁ, ଜଣେ ଏହି ପ୍ରକାର ଭାବବାଦୀମାନଙ୍କୁ ଆମେ ଦେଖିଲେ, ଅନେକ ଭାବବାଦୀ ବାକ୍ୟରେ ଆମମାନଙ୍କୁ ଦେଖାଯାଉଛନ୍ତି, ଯେଉଁମାନେ କି ଈଶ୍ୱରଙ୍କ ନିମନ୍ତେ ବଞ୍ଚୁଥିଲେ। ଏହି ପ୍ରକାର ଲୋକମାନଙ୍କୁ ତାଡ଼ନା ଘଟୁଛି। ପୁରାତନ ନିୟମରେ ଜଣେ ଏଲିସାଙ୍କୁ, ଜଣେ ଏଲିୟଙ୍କୁ, ମହାନ ମହାନ ଭାବବାଦୀମାନଙ୍କ ପ୍ରତି ତାଡ଼ନା ଘଟିଥିଲା। କିନ୍ତୁ ସେମାନଙ୍କୁ ତାଡ଼ନା ଘଟିଲେ ମଧ୍ୟ ଈଶ୍ୱରଙ୍କ କାର୍ଯ୍ୟ ସେମାନେ କରୁଥିଲେ। ସେହିସବୁ ବାକ୍ୟ ମଧ୍ୟ ବାଇବେଲରେ ଉଲ୍ଲେଖ କରାଯାଇଅଛି, ବାଇବେଲରେ ଲେଖା ଅଛି, ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କ କାର୍ଯ୍ୟ କରୁଥିଲେ। ସେହିପରି ଆମମାନେ ଶେଷରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଦେଖିବା, ଲାଜରଙ୍କ ବିଷୟରେ। ଲାଜର କହିଲେ ଯାହାଙ୍କୁ ଯୀଶୁଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ, ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ। ମାର୍ଥା ମରିୟମଙ୍କର ଭାଇ ଲାଜରଙ୍କୁ ଯୀଶୁଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଯୀଶୁଙ୍କ ସ୍ୱର ଶୁଣି ଲାଜର ଉଠିଲେ। ଆଉ ସେଇ ଲାଜରଙ୍କୁ ମଧ୍ୟ ସେହିପରି ଉଠିଲା ପରେ ତାହାଙ୍କ ବିରୁଦ୍ଧରେ ତାଡ଼ନା। ସେ ଏକ ବିଷୟ ମାନେ ଦେଖିଲେ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ ମାନେ ପ୍ରଥମ ପଦଠାରୁ ପଢ଼ିଲେ ଆମେ ଜାଣିପାରିବା। ହେଲେ ଆମମାନେ 9 ପଦ ଆମମାନେ ଦେଖିବା। ଯୀଶୁ ଯେଉଁ ଲାଜରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ସେଇ ଲାଜରଙ୍କ ବିରୁଦ୍ଧରେ ତାଡ଼ନା, ତାଙ୍କୁ ମଧ୍ୟ ତାଡ଼ନା କରିବାକୁ ଲାଗିଲେ। 9 ପଦ ଆମେ ଦେଖିବା, 12 ଅଧ୍ୟାୟ 9 ପଦ। ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀ ଲୋକ ସେ ସେଠାରେ ଅଛନ୍ତି ବୋଲି ଜାଣିପାରି କେବଳ ଯୀଶୁଙ୍କ ସକାଶେ ନୁହେଁ, ମାତ୍ର ଯେଉଁ ଲାଜରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ ତାଙ୍କୁ ଦେଖିବା ମଧ୍ୟ ନିମନ୍ତେ ଆସିଲେ। କିନ୍ତୁ ଲାଜରଙ୍କୁ ମଧ୍ୟ ବଧ କରିବା ନିମନ୍ତେ ପ୍ରଧାନ ଯାଜକମାନେ ମନ୍ତ୍ରଣା କଲେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଲାଜରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଏହି ବିଷୟ ଦେଖିଥିବା ଯିହୁଦୀମାନେ, ଅନେକ ଯିହୁଦୀମାନେ ଦେଖିଲେ ଲାଜରଙ୍କୁ ଯୀଶୁଖ୍ରୀଷ୍ଟ ଉଠାଇବାର, ଯୀଶୁଙ୍କ ସ୍ୱର ଶୁଣି ଲାଜର ଉଠିବାର ଦେଖି ସମସ୍ତେ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଲାଗିଲେ। ଯିହୁଦୀମାନଙ୍କ ମଧ୍ୟରେ ଅନେକ ଲୋକ, ସ୍ତ୍ରୀ ପୁରୁଷ ଉଭୟ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଲାଗିଲେ, କାରଣ ସେମାନେ ସମସ୍ତେ ଜାଣିପାରିଲେ ଏ ହିଁ ପ୍ରକୃତ ତ୍ରାଣକର୍ତ୍ତା। ୟାହାଙ୍କଠାରେ ବିଶ୍ୱାସ କଲେ ଇଏ ଯେପରି ମୃତ୍ୟୁବରଣ କରି ସଜୀବ ହେବେ, ପୁନରୁତ୍ଥିତ ହେବେ, ଏହାଙ୍କଠାରେ ବିଶ୍ୱାସ କଲେ ଆମମାନେ ମଧ୍ୟ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେବା କହି ବିଶ୍ୱାସ କଲେ ଲାଜରଙ୍କୁ ଦେଖି। ଆଉ ସେଇ ଲାଜରଙ୍କୁ ଦେଖି ଅନେକ ଲୋକ ବିଶ୍ୱାସ କରିବାରୁ ତାହାଙ୍କ ବିରୁଦ୍ଧରେ ପ୍ରଧାନ ଯାଜକମାନେ ମନ୍ତ୍ରଣା କଲେ। ଏଇ ବ୍ୟକ୍ତିଙ୍କୁ ମୃତମାନଙ୍କ ମଧ୍ୟରେ ଉଠାଇବାରୁ ଲୋକମାନେ ବିଶ୍ୱାସ କଲେ କି ୟାଙ୍କୁ ଆମେ ବଧ କରିବା କହି ଇଚ୍ଛା କଲେ। ସେଇ ପ୍ରକାର ଲାଜରଙ୍କୁ ମଧ୍ୟ ତାଡ଼ନା କଲେ। ସେଇ ପ୍ରକାର ବାପ୍ତିଜକ ଯୋହନ ଆମମାନେ ଜାଣୁ ଯେ କି ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ଆସି ଯୀଶୁଖ୍ରୀଷ୍ଟଙ୍କ ପଥ ସରଳ କରିବା ନିମନ୍ତେ ଆସିଲେ, ସେଇ ବାପ୍ତିଜକ ଯୋହନଙ୍କୁ ମଧ୍ୟ ତାଡ଼ନା କରି ତାଙ୍କୁ ବଧ କରିଦେଲେ, ତାଙ୍କ ମୁଣ୍ଡ କାଟିଦେଲେ। ସେହି ପ୍ରକାରେ ବାଇବେଲରେ ଅନେକ ଲୋକମାନେ ଆମମାନଙ୍କୁ ଦେଖାଯାଆନ୍ତି, ସେମାନଙ୍କ ପ୍ରତି ତାଡ଼ନା ଘଟୁଅଛି, ତଥାପି ସେମାନେ ଈଶ୍ୱରଙ୍କ ନିମନ୍ତେ ବଞ୍ଚୁଛନ୍ତି, ଈଶ୍ୱରଙ୍କ କାର୍ଯ୍ୟ କରିବାରୁ ନିବୃତ୍ତ ହେଉନାହାନ୍ତି। ସେହିପରି ପାଉଲଙ୍କ ବିଷୟରେ ଆମେ ଦେଖିବା। ପାଉଲ ପୂର୍ବେ ତାହାଙ୍କ ଜୀବନ ଆମେ ଦେଖିଲେ, ମଣ୍ଡଳୀକୁ ତାଡ଼ନା କରୁଥିଲେ, ଘରେ ଘରେ ପଶି ଉଭୟ ସ୍ତ୍ରୀ ପୁରୁଷଙ୍କୁ ଟାଣି ଆଣି କାରାଗାରରେ ରଖି ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କୁ ତାଡ଼ନା କରୁଥିଲେ। ଏହିପରି ମହାତାଡ଼ନାକାରୀ ହିଁ ପାଉଲ ଯେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କ ଦମସ୍କସ୍ ପଥରେ ଦର୍ଶନ କଲେ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଲେ, ତା ପରଠାରୁ ତାଙ୍କ ଜୀବନ ଆମେ ଦେଖିଲେ, ତାଡ଼ନାକାରୀ ହିଁ ତାଡ଼ନା ଭୋଗକାରୀ, ତାଡ଼ନା ଭୋଗିବା ଲୋକ ସଦୃଶ ଏମାନଙ୍କୁ ଦେଖାଯାଆନ୍ତି। ତାଡ଼ନାକାରୀ ହିଁ ପୂର୍ବେ ଅନେକଙ୍କୁ ତାଡ଼ନା ଦେଉଥିଲେ, ସ୍ତ୍ରୀ ବୋଲି ମଧ୍ୟ ଲକ୍ଷ୍ୟ ନକରି, ପୁରୁଷ ମଧ୍ୟ ବୋଲି ମଧ୍ୟ ନ ଦେଖି ସମସ୍ତଙ୍କୁ କାରାଗାରରେ ରଖି ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କୁ ତାଡ଼ନା କରିବା ବ୍ୟକ୍ତି ପାଉଲ। ଆଉ ସେଇ ବ୍ୟକ୍ତି ହିଁ ଯୀଶୁଙ୍କୁ ଦେଖିଲା ପରେ, ଯୀଶୁଙ୍କୁ ଦର୍ଶନ ପାଇଲା ପରେ ସେ ତାଡ଼ନା ଭୋଗିଲେ। କେଉଁ ପ୍ରକାର ତାଡ଼ନା କହିଲେ ସେ ଲେଖିଥିବା ସମସ୍ତ ପତ୍ର ଗୁଡ଼ିକରେ ଆମେ ଜାଣିପାରିବା ସେ ଭୋଗୁଥିବା ତାଡ଼ନା କ'ଣ। ସେଥିମଧ୍ୟରୁ ଗୋଟେ ବିଷୟ ଆମେ ଦେଖିବା, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 14 ଅଧ୍ୟାୟ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 14 ଅଧ୍ୟାୟ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 14 ଅଧ୍ୟାୟ 19 ପଦଠାରୁ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 14 ଅଧ୍ୟାୟ 19 ପଦ ଆମେ ଦେଖିଲେ, କିନ୍ତୁ ଆନ୍ତିଓଖିଆ ଓ ଇକୋନିୟରୁ ସେଠାକୁ ଯିହୁଦୀମାନେ ଆସି ଲୋକସମୂହକୁ ପ୍ରବର୍ତ୍ତାଇଲେ। ପୁଣି ପାଉଲଙ୍କୁ ପଥର ମାରି ସେ ମରିଅଛନ୍ତି ବୋଲି ମନେକରି ବାହାରକୁ ଟାଣି ଘେନିଗଲେ। ଦେଖନ୍ତୁ, ଯିହୁଦୀମାନେ ଆସି ଲୋକସମୂହକୁ କହୁଛନ୍ତି ପାଉଲଙ୍କୁ ପଥରରେ ମାର ବୋଲି କହୁଛନ୍ତି। ତାଡ଼ନା, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହିବାରୁ, ଈଶ୍ୱରଙ୍କ ବିଷୟରେ କହିବାରୁ ପାଉଲଙ୍କ ପ୍ରତି ତାଡ଼ନା ଘଟୁଛି। ପୂର୍ବେ ତାଡ଼ନା ଦେଇଥିବା ବ୍ୟକ୍ତି ହିଁ ଏବେ ତାଡ଼ନା ଭୋଗୁଛନ୍ତି। ପଥରରେ ମାରିଲେ, ପଥରରେ ମାରିଲେ ଜଣେ ବ୍ୟକ୍ତିଙ୍କୁ କିପରି ଲାଗିବ? ଗୋଟିଏ ପଥର ଯଦି ଏମାନଙ୍କୁ ବାଜିଯାଏ ତାହେଲେ ଏମାନଙ୍କୁ କେମିତି ଲାଗିବ? ପଥରରେ ଅନେକ ଲୋକମାନେ ପଥରରେ ଯଦି ମାରୁଥିବେ ତାହେଲେ ପାଉଲଙ୍କୁ କେମିତି ଲାଗିଥିବ? ପାଉଲଙ୍କୁ ପଥରରେ ମାରି ପାଉଲ ମରିଗଲେ ଭାବିଲେ ମାନେ କେଉଁ ପ୍ରକାରରେ ପଥରରେ ସେମାନେ ପାଉଲଙ୍କୁ ଆଘାତ କରିନଥିବେ ଆମମାନେ ଅନୁମାନ କରିପାରିବା। ମରିଗଲେ ବୋଲି ଭାବିଲେ, ମରିଗଲେ ବୋଲି ଭାବି ତାଙ୍କୁ ଟାଣି ବାହାରକୁ ଟାଣି ଘେନିଗଲେ। ମାତ୍ର ଶିଷ୍ୟମାନେ ତାଙ୍କୁ ଘେରି ଠିଆ ହୁଅନ୍ତେ ସେ ଉଠି ନଗର ମଧ୍ୟରେ ପ୍ରବେଶ କଲେ। ପରଦିନ ସେ ବର୍ଣ୍ଣବାଙ୍କ ସହିତ ଦର୍ବିକୁ ବାହାରିଗଲେ ଆଉ ସେଠାରେ ମଧ୍ୟ ସୁସମାଚାର ପ୍ରଚାର କଲେ। ଦେଖନ୍ତୁ, ତାଡ଼ନା ଘଟିଲା, ପଥରରେ ମାରିଲେ, ମରିଗଲା ପରି ମାରିଲେ, ତଥାପି ସେ ପୁନର୍ବାର ଉଠି ତାଡ଼ନା ଘଟିଲା, ଈଶ୍ୱରଙ୍କ କାର୍ଯ୍ୟ କରିବି ନାହିଁ ବୋଲି ଭାବୁନାହାନ୍ତି, ଉଠି ଶୀଘ୍ର ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲେ, ଅନେକଙ୍କୁ ଶିଷ୍ୟ ରୂପେ ପରିବର୍ତ୍ତନ କଲେ। ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କ କାର୍ଯ୍ୟ କରୁଥିବା ବ୍ୟକ୍ତି ଜଣେ ପାଉଲ। ଏହି ପ୍ରକାର ଅନେକ ବ୍ୟକ୍ତିମାନଙ୍କୁ ଆମେ ଦେଖିଲେ, ଜଣେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଦେଖିଲେ, ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କ କାର୍ଯ୍ୟ କଲେ। ସ୍ତିଫାନ ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କ କାର୍ଯ୍ୟ କଲେ। ପ୍ରେରିତ ପାଉଲ ତାଡ଼ନା ଘଟିଲେ ସୁଦ୍ଧା ଈଶ୍ୱରଙ୍କ କାର୍ଯ୍ୟ କଲେ। ପିତର କହୁଛନ୍ତି, ମୁଁ ତାହାଙ୍କ ବିଷୟରେ ତୁମେ କୁହ ନାହିଁ ବୋଲି କହୁଛନ୍ତି ତାଙ୍କୁ, ପିତରଙ୍କୁ। ପିତର କହୁଛନ୍ତି, ମୁଁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ନ କହି ରହିପାରିବି ନାହିଁ, ତାହାଙ୍କ ବିଷୟରେ ନ କହି ମୁଁ ରହିପାରିବି ନାହିଁ। ତାଡ଼ନା କେଉଁ ପ୍ରକାର ଘଟୁଛି ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କୁ ବିଭିନ୍ନ ପ୍ରକାର ଘଟୁଛି। ଯୀଶୁଖ୍ରୀଷ୍ଟଙ୍କୁ ସେ ସୁସ୍ଥ କରିବାରୁ, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରୁ, ଏ ଈଶ୍ୱରଙ୍କ ପୁତ୍ର ବୋଲି ସେ କହିବାରୁ, ଏ ଈଶ୍ୱରଙ୍କ ନିନ୍ଦା କରୁଛନ୍ତି ବୋଲି, ଏ ହିଁ ଈଶ୍ୱର ସମାନ, ଈଶ୍ୱରଙ୍କ ସହିତ ଏହା ସମାନ ବୋଲି ଭାବୁଛନ୍ତି ବୋଲି ତାଙ୍କୁ ନିନ୍ଦା କରିବାରେ, ତାଡ଼ନା କରିବାରେ ଲାଗିଲେ। ସ୍ତିଫାନଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ କହି, ତାଙ୍କ ବିରୁଦ୍ଧରେ ମିଛ କଥା କହି ତାଙ୍କୁ ତାଡ଼ନା କରିବାକୁ ଲାଗିଲେ। ଯୋହନଙ୍କୁ ବଧ କରିଦେଲେ ତାଡ଼ନା କରି, ଜଣେ ଭବ୍ୟବାଦୀକୁ ହିଁ ବଧ କରିଦେଲେ ତାଡ଼ନା କରି। ସେହି ପ୍ରକାରେ ପାଉଲଙ୍କୁ ଆମେ ଦେଖିଲେ ତାଡ଼ନା କରୁଛନ୍ତି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାରୁ, ଦୁଃଖ ଭୋଗ ନାମକ ତାଡ଼ନା ତାହାଙ୍କୁ ଦେଉଛନ୍ତି। ଏହି ପ୍ରକାରେ ଯେଉଁମାନେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିଲେ, ସେମାନଙ୍କ ପ୍ରତି ତାଡ଼ନା ହିଁ ଘଟୁଅଛି। ସେଥିପାଇଁ ଆଜି ଆମମାନେ ଅଛୁ, ଆମମାନଙ୍କୁ ତାଡ଼ନା ଘଟୁଛି କି? କେବଳ ବିଶ୍ୱାସ ହିଁ କରିବା, ଆମମାନେ ତାଡ଼ନା ଭୋଗିବା ନା, ଏହି ପ୍ରକାର ମନ ଆସୁଅଛି କି? ତାହା ନୁହେଁ। ଆମମାନଙ୍କୁ ଆଜି ହୁଏତ ଏହି ପ୍ରକାର ତାଡ଼ନା ଆମମାନଙ୍କ ପ୍ରତି ଘଟୁନାହିଁ, କିନ୍ତୁ ତାଡ଼ନାରେ ଥିବା ଆଉ ଗୋଟେ ପ୍ରକାର ଅଛି ପରୀକ୍ଷା। ପରୀକ୍ଷା ଏହା ମଧ୍ୟ ଗୋଟେ ତାଡ଼ନା, ତାହା ଆମମାନଙ୍କୁ ହୁଏତ ଘଟିଥାଇପାରେ। ସେଇ ତାଡ଼ନାକୁ ମଧ୍ୟ ଆମମାନେ ସହ୍ୟ କରିବାର ଅଛି। ତାଡ଼ନା ଦୁଃଖ ଭୋଗ ମାଧ୍ୟମରେ ଆସିଥାଇପାରେ, ପରୀକ୍ଷା ମାଧ୍ୟମରେ ଆମମାନଙ୍କୁ ଆସିଥାଇପାରେ, ମିଥ୍ୟା କଥା ଆମମାନଙ୍କ ବିରୁଦ୍ଧରେ ତାହା ମଧ୍ୟ ଆସିଥାଇପାରେ, ନିନ୍ଦା ଆମମାନଙ୍କ ବିରୁଦ୍ଧରେ ନିନ୍ଦା ସେଇ ପ୍ରକାରେ ମଧ୍ୟ ଆମମାନଙ୍କୁ ତାଡ଼ନା ଆସିଥାଇପାରେ। କୌଣସି ପ୍ରକାର ତାଡ଼ନା ଆସୁନା କାହିଁକି, ସେଇ ସମସ୍ତ ତାଡ଼ନା ଆମମାନେ ଭୋଗ କରିବାର ଅଛି। ସେ ସବୁ ଆମମାନେ ଭୋଗ କଲେ ହିଁ ଆମମାନେ ଅନନ୍ତ ଜୀବନ ପାଇପାରିବା। ଖ୍ରୀଷ୍ଟ ଏଇ ଜଗତରେ ତାଡ଼ନା ଅପମାନ ରୂପରେ ଆସିଲା, ତାଙ୍କୁ ଅପମାନ ରୂପରେ ସହ୍ୟ କଲେ, ଦୁଃଖ ଭୋଗ ରୂପରେ ଆସିଲା, ଦୁଃଖ ଭୋଗ ରୂପରେ ସହ୍ୟ କଲେ। ସେ ସମସ୍ତ ବିଷୟ ସହ୍ୟ କରିବାରୁ ହିଁ ସେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ, ଈଶ୍ୱରଙ୍କ ନିକଟକୁ ଯାଇପାରିଲେ, ଅନନ୍ତ ଜୀବନର ଅଧିକାରୀ ସେ ହୋଇପାରିଲେ ତାଡ଼ନା ଭୋଗିବାରୁ ହିଁ। ଆଉ ଆମେମାନେ ମଧ୍ୟ ତାଡ଼ନା ଭୋଗିବାର ଅଛି, ଖ୍ରୀଷ୍ଟିଆନ ହେବାରୁ ତାଡ଼ନା ଭୋଗିବାର ଅଛି ବୋଲି ବାଇବେଲ ଆମମାନଙ୍କୁ କହୁଅଛି। ତୀମଥିଙ୍କ ନିକଟ ଦ୍ୱିତୀୟ ପତ୍ର, ତୀମଥିଙ୍କ ନିକଟ ଦ୍ୱିତୀୟ ପତ୍ର 3 ଅଧ୍ୟାୟ 12 ପଦ, ତୀମଥିଙ୍କ ନିକଟକୁ ଦ୍ୱିତୀୟ ପତ୍ର 3 ଅଧ୍ୟାୟ 12 ପଦ ଆମମାନେ ଦେଖିଲେ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗିବେ। ଯେଉଁମାନେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ଯେଉଁମାନେ ଧାର୍ମିକ ରୂପେ ବଞ୍ଚିବା ପାଇଁ ଇଚ୍ଛା କରନ୍ତି, ସବୁବେଳେ ସେମାନଙ୍କୁ ତାଡ଼ନା ଆସିବ। ଯୀଶୁଖ୍ରୀଷ୍ଟଙ୍କ ପରିବାରରୁ ହିଁ ଆସିଥିଲା, ତାଙ୍କର ନିଜ ଭାଇମାନେ ହିଁ, ନିଜ ଭାଇମାନଙ୍କ ଠାରୁ ଆସିଥିଲା। ସେ ବିଷୟ ମଧ୍ୟ ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟରେ ଲେଖା ଅଛି। ପରିବାରରୁ ହିଁ ତାହାଙ୍କୁ ତାଡ଼ନା ଆସିଲା, ତଥାପି ସେ ଈଶ୍ୱରଙ୍କର କାର୍ଯ୍ୟ କରିଲେ। ଯେକୌଣସି ପ୍ରକାର ତାଡ଼ନା ଆସୁନା କାହିଁକି, ଈଶ୍ୱରଙ୍କର କାର୍ଯ୍ୟ କରିଲେ। ସେଥିପାଇଁ ଏଠାରେ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି ଯେଉଁମାନେ, ସେମାନେ ତାଡ଼ନା ଭୋଗିବେ। ସମସ୍ତଙ୍କୁ ଯେଉଁମାନେ ଖ୍ରୀଷ୍ଟିଆନ, ସେମାନଙ୍କୁ ତାଡ଼ନା ଭୋଗିବାକୁ ହେବ। ତାଡ଼ନା ଭୋଗିଲେ ହିଁ ଆମମାନେ ଅନନ୍ତକାଳ ସ୍ଥାୟୀ ସେ ସ୍ୱର୍ଗ ରାଜ୍ୟକୁ ଆମମାନେ ପହଞ୍ଚି ପାରିବା। ତେଣୁ ତାଡ଼ନା ଆସିବାରୁ ଈଶ୍ୱରଙ୍କର କାର୍ଯ୍ୟ କରିବାରୁ ନିବୃତ୍ତ ହୁଅ ନାହିଁ। ଈଶ୍ୱରଙ୍କର କାର୍ଯ୍ୟ କରିବାର ଅଛି। ତାଡ଼ନା ଆସିଲେ ସୁଦ୍ଧା ସେସବୁ ବିଷୟକୁ ଲକ୍ଷ୍ୟ ନ କରି ଆମମାନେ ଈଶ୍ୱରଙ୍କର କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଆମମାନେ କରିବାର ଅଛି। ତାହେଲେ ଆମମାନେ ଯୀଶୁଖ୍ରୀଷ୍ଟ ଥିବା ସେଇ ସ୍ଥାନକୁ ଆମମାନେ ପହଞ୍ଚି ପାରିବା। ତେଣୁ ପ୍ରିୟମାନେ, ତାଡ଼ନା ଘଟିଲେ ଈଶ୍ୱରଙ୍କର କାର୍ଯ୍ୟ କରିବା ନା ନାହିଁ କହିଲେ, ତାଡ଼ନା ଘଟିଲେ ମଧ୍ୟ ଆମମାନେ ଈଶ୍ୱରଙ୍କର କାର୍ଯ୍ୟ କରିବାର ଅଛି ବୋଲି ଆଜିର ବିଷୟ ଦ୍ୱାରା ଆମମାନେ ବୁଝିଲେ। ଆହୁରି ଆମମାନେ ଦେଖିଲେ ଅନେକ ଭାବବାଦୀ ଅଛନ୍ତି। ଜଣେ ହେବଲ ଅଛନ୍ତି, ସେ ଧାର୍ମିକ ରୂପେ ବଞ୍ଚିବାରୁ ତାଙ୍କୁ କଇନ ବଦ୍ଧ କରିଦେଲେ। ଧାର୍ମିକ ରୂପେ ବଞ୍ଚିଲେ ତାଡ଼ନା ଆସିବ, ତାହା ସହ୍ୟ କରି ଈଶ୍ୱରଙ୍କର କାର୍ଯ୍ୟ ଆମମାନେ କରିବାର ଅଛି। ଶେଷ ପର୍ଯ୍ୟନ୍ତ ଆମମାନେ ତାହାଙ୍କ କାର୍ଯ୍ୟରେ ଆମମାନେ ରହିବା।
କୌଣସି ମାତ୍ରକେ ବିଚଳିତ ହେବା ନାହିଁ। ଖ୍ରୀଷ୍ଟୀୟ ଭରସାରୁ ବିଚଳିତ କରୁଥିବା ବିଷୟ ହେଉଛି ତାଡ଼ନା। ସେଇ ଭରସାରୁ ଯଦି ଆମେ ବିଚଳିତ ହୋଇପଡ଼ିବା, ତାହେଲେ ଆମେମାନେ ଈଶ୍ୱର ଥିବା ସ୍ଥାନକୁ ଯାଇପାରିବା ନାହିଁ। ତେଣୁ କୌଣସି ମାତ୍ରକେ ବିଚଳିତ ନ ହେବାକୁ ହେଲେ ତାଡ଼ନା ଆସିଲେ ମଧ୍ୟ ଆମେମାନେ ସହ୍ୟ କରିବାର ଅଛି, ଆମେମାନେ ଈଶ୍ୱରଙ୍କର କାର୍ଯ୍ୟ କରିବାର ଅଛି। ଆଉ ଏଇ ଅଳ୍ପ କଥା କହି ଶେଷ କରୁଛି। ଆଗାମୀ ଦିନମାନଙ୍କରେ ଆମେମାନେ ଆହୁରି ଅନେକ ବିଷୟ ଏକ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଆମେମାନେ ଶିକ୍ଷା କରିବା, ଆଲୋଚନା କରିବା।